ଓ ମାଇ ଗଡ୍, ରେଡ଼ି ହେଇଯାଇଛି। ରେଡ଼ି କଷା, ଆଙ୍ଗୁଠି ଚାଟି ପକେଇବ। ଓ କଷା ଖାଇଦିଏ, ଭାତ ଖାଇଲେ ମାନେ ଆସିବ। ଆଉ ହଉ, ଗରମ ଗରମ। ଜୟ ଜଗନ୍ନାଥ। ଆଜି ଗୋଟେ ଚୁଲାଟା ଜଳିଲାଣି, ଚୁଲା ଜଳିବା ଆରମ୍ଭ ହେଲାଣି। ଆଜି ଗୋଟେ ତଡ଼କା ଫଡ଼କା ମଟନଟେ ଆଜି କରିବା। ଗୋଟେ ରସିଲା ଜୋସିଲା ଆଉ ଟିକେ ଚୋସିଲା ଭଳିଆ ମଟନଟେ ଟିକେ ଆଜି ରାନ୍ଧି ଦେଇ ଟିକେ ଖାଇଦେବା। ଆଉ ଆଜିର ଆଇଟମ୍ ନା ଭଙ୍ଗା ହାଣ୍ଡି ମଟନ୍, କାରଣ ହାଣ୍ଡିଟା ମୋର ଭାଙ୍ଗି ଯାଇଛି ମଙ୍ଗ। ଏଇଥିରେ ଗୋଟେ ମଟନ୍ଟା ହେବ, ଭଙ୍ଗା ହାଣ୍ଡି ମଟନ୍ଟା ହେବ। ଆଉ ପ୍ରୋସେସଟା ଆରମ୍ଭ ହେଲାଣି, ଚୁଲାଟା ରଡ଼ ରଡ଼ ହେଇକି ଜଳିଲାଣି। ରବିବାରଟା, ପାଣିପାଗ ଟିକେ ବଢ଼ିଆ ଅଛି। ଆରମ୍ଭ କରିବା ରୋଷେଇଟା। ଆଉ ବର୍ତ୍ତମାନ ହାଣ୍ଡିଟା ଗରମ ହେଇ ବାହାରିଲାଣି ଧୂଆଁ। ପକେଇଦେବା ତା ଦେହରେ ଏବେ ଟିକେ ସୋରିଷ ତେଲ। କେତେ ପଡ଼ିଲା ମୋତେ ଦେଖାଯାଉନି କିଛି। ବର୍ତ୍ତମାନ ତେଲ ପୁରା ଗରମ ହେଇଗଲାଣି, କଡ଼ା ଗରମ। ୟା ଦେହରେ ପକେଇଦେବା ପିଆଜ। କଟା ପିଆଜ ପକେଇ ଦେଇ ନା, ଆଳୁ ଭାଜିବା ଦରକାର ନାହିଁ। ଆଉ ପିଆଜକୁ ଭଲକି ଭାଜି ଦେଇ ତା ଦେହରେ ପକାଇବା ମସଲା। ଆଉ ଏବେ ଆ ଦେହରେ ଆଡ଼୍ କରିଦେବା କଞ୍ଚା ଲଙ୍କା ବଟା କଟା, ପକେଇକି ଆକୁ ବି ଟିକେ ଭାଜିଦେବା। ଏବେ ଇଏ ହେଇଗଲାଣି ଭାଜି, ଆ ଦେହରେ ଆଡ଼୍ କରିଦେବା ଅଦା ରସୁଣ ପିଆଜ ବଟା। କୁ ଭଲ କି ଭାଜି ଦେଲା ପରେ ତାପରେ ଆଇଟମଟା ପଡ଼ିବ। ଆଉ ଇଏ ହେଲା ରସିଲା ଆଇଟମ୍। ୟାପରେ ଯେଉଁ ଆଇଟମଟା ପଡ଼ିବ ସେଇଟା ହେବ ଜୁସିଲା ଆଇଟମ୍। ତାପରେ ଲାଷ୍ଟକୁ ହେବ ଜୁସିଲା ଆଇଟମଟା। ଆଉ ଇଏ ମସଲାଟା ଭଲ କି ହେଇଗଲାଣି ଭାଜି, ୟା ଦେହରେ ଆଡ଼୍ କରିଦେବା ଟମାଟର ପେଷ୍ଟ। ଇଏ ଯେଉଁ ମସଲାଟା ବନିବ ତାକୁ ଜୁସିଲା ବନିବ, ଜୁସିଲା। ତାକୁ ବି ପକେଇକି ଭଲ କରି ଟିକେ ଭାଜି ଦେଇ ପାଣି ଛାଡ଼ିଲା ପରେ ଆ ଦେହରେ ଏବେ ଆଡ଼୍ ହେବ ମାଉଁସ। ଏବେ ପଡ଼ିଯିବ ଏବେ ଲୁଣ ସମାନିକିରି, ବେଶ ବେଶ। ହଁ, ତାପରେ ପକାଇଦେବା ଟିକେ ହଳଦୀ ଆଉ ଟିକାଟା, ବାସ୍। ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଟିକେ ପକାଇଦେବ। ତାକୁ ଗୋଳେଇକି ସେ ମସଲା ତକ ଭଲ କି ଭାଜି ହେଇଗଲା। ଇଏ ଟମାଟର ବି ପାଣି ଫାଣି ଛାଡ଼ି ସାରିଲାଣି, ମସଲା ପୁରା ରେଡ଼ି ମାର୍କରେ ହେଇଗଲାଣି। ୟା ଦେହରେ ଏବେ ଆଇଟମଟା ଆଡ଼୍ କରିଦେବା ମଟନ୍। ମସଲାଟା ରସିଲା ହେଇଗଲା, ଜୁସିଲା ହେଇଗଲା, ଏବେ ଚୁସିଲାଟା କରିବାକୁ ପଡ଼ିବ। ଏବେ ଆଡ଼୍ କରିଦେବା ଏଥିରେ ଦେଶୀ ମଟନ୍। ଖୁବ୍ ସୁନ୍ଦର ଭାବରେ ସେମାନେ ପଡ଼ୁଛନ୍ତି ଏବେ ତାଙ୍କ ମସଲା ଦିହରେ। ମଟନଟାକୁ ଭଲ କରି ଗୋଳେଇ ଦେଇ ଆକୁ ଏବେ ଘୋଡ଼େଇକି ଛାଡ଼ିଦେବା 15ରୁ 20 ମିନିଟ୍ ଯାକେ।
ଏବେ ସ୍ଲୋ ଆଞ୍ଚରେ ସେ ତାର ଧୀରେ ଧୀରେ ହେଇଯିବ। ଏବେ ଧୀରେ ଧୀରେ ପାଣି ଛାଡ଼ିଲାଣି ମଟନରୁ। ଆକୁ ଆଉ ଅଧଘଣ୍ଟାଏ ବସେଇଦେଲେ ହେଇଯିବ ରେଡ଼ି। ଆଉ ଏବେ ଟିକେ ଘୋଡ଼ଣୀ କାଢ଼ି ଦେଖିଦେବା। Wow, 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 wow! Oh my God! ଏବେ ଟିକେ ଆଡ଼୍ କରିଦେବା ଦେହରେ ପାଣି। ଅଳ୍ପ ଟିକେ ପାଣି ଦେଇକି ଆଉ 15-20 ମିନିଟ୍ ଘୋଡ଼େଇକି ବସେଇଦେବା। ଏବେ ଆଡ଼୍ କରିଦେବା ଆଳୁ, କଟା ହୁଆ ଆଳୁ। ଆଉ ଟିକଟା ମିଟ୍ ମସଲା ତ ଆଡ଼୍ କରିଦେଇ ପୁଣି ଘୋଡ଼େଇକି ଛାଡ଼ିଦେବା।
ଗରମ।
ଜଳୁନି, ଜଳିଲାଣି, ପ୍ରାୟ ଦାଉ ଦାଉ ଜଳୁଛି। ଏବେ ଦେଖିଦେବା ହାଲଚାଲ ଆମ ମଟନର। ଟୋଇଁ ଉଠିଲ, ତରକାରୀ ହେଇଗଲା, ଖାଇଦେବୁ, ଉଠୁ। ଓହ, କଷା ହେଇକି ପୁରା ରେଡ଼ି। ଆହା, ବାସ୍, ଏବେ ଅଲମୋଷ୍ଟ ଡନ୍। ପାଣି ଦେଇକି ଘୋଡ଼େଇ ଦେବା, ତାପରେ ଓହ୍ଲେଇବା। ଏବେ ଟିକେ କଷା ଚାଖିଦେବା। କଷାଟା ବର୍ତ୍ତମାନ ହେଇଗଲା ରେଡ଼ି। ଚିୟର୍ସ! Mind blasting. ଏଇଟା ହେଉଛି ଚୁସିଲା ପିସ୍। ତ ରସିଲା ଜୁସିଲା ଚୁସିଲା ଆଇଟମଟା ରେଡ଼ି। Mind blowing. କେମିତି ହେଇଛି ତରକାରୀଟା ଟିକେ କମେଣ୍ଟ ବକ୍ସରେ ଲେଖିବ। ଆଉ ଟିକେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବ।